राज्यसभा निर्वाचन क्रॉस भोटिंग घोड़ा बेपार अभियोग आनिला जेडीएस। कुमारस्वामी कहले कांग्रेस बीजेपी बी टीम। हरियाणा, राजस्थान, महाराष्ट्र एवं कर्नाटकर राज्यसभार मोट 16टी आसन पर भोट ग्रहण शेष होइछि। सकाळ 9टारू अपराह्न 4टा ମଧ୍ୟରେ ଭୋଟ ଗ୍ରହଣ ହୋଇଛି। ଯେପରି କ୍ରସ୍ ଭୋଟିଂ ନ ହେବ ସେଥିପ୍ରତି ସବୁ ଦଳ ଗୁରୁତ୍ୱ ଦେଇଥିଲେ ମଧ୍ୟ କ୍ରସ୍ ଭୋଟିଂକୁ ରୋକିପାରି ନାହାନ୍ତି ଦଳୀୟ ନେତା। କର୍ଣ୍ଣାଟକରେ 4ଟି ଆସନ ପାଇଁ ଭୋଟିଂ ହୋଇଥିବା ବେଳେ ଜେଡିଏସ୍ ବିଧାୟକ ଶ୍ରୀନିବାସ ଗୌଡ଼ା କଂଗ୍ରେସକୁ ଭୋଟ ଦେଇଛନ୍ତି। ଏହାକୁ ନେଇ ଘୋଡ଼ା ବେପାର ଅଭିଯୋଗ ଆଣିଛନ୍ତି ଜେଡିଏସ୍ ମୁଖ୍ୟ କୁମାରସ୍ୱାମୀ। ଦଳର 32 ବିଧାୟକଙ୍କ ମଧ୍ୟରୁ 2 ଜଣ ଘୋଡ଼ା ବେପାରରେ ସାମିଲ ଥିବା ସେ ଅଭିଯୋଗ ଆଣିବା ସହିତ କଂଗ୍ରେସ ବିଜେପିର ବି ଟିମ୍ ବୋଲି କହିଛନ୍ତି। ସେହିପରି ରାଜସ୍ଥାନରେ 4ଟି ଆସନ ପାଇଁ ଭୋଟ ଗ୍ରହଣ ହୋଇଥିବା ବେଳେ ବିଜେପିର 2 ବିଧାୟକ କଂଗ୍ରେସ ସପକ୍ଷରେ ଭୋଟ ଦେଇଥିବା ଦଳ ଦାବି କରିଛି।
विधायक थे, एकजुट है, मजबूत है। हरियाणा, मध्य प्रदेश, हर जगह हमारी पार्टी के चुनाव जीत कर जाएंगे।
जो क्रॉस वोटिंग के भी एलिगेशन सर लगा रहे हैं और काफी लोग क्लेम भी कर रहे हैं कि उनके
अब भाई ऐसा है, जो एलिगेशन लगा रहे हैं वो अपना कौन उम्मीदवार कहेगा कि मैं चुनाव हार रहा हूँ? वो तो कहेंगे हम जीत रहे हैं, लेकिन आज शाम तक पता पड़ जाएगा हमारे तीनों उम्मीदवार जीत कर जाएंगे।
ପଛରେ ପଡ଼ିଲା ହରିୟାଣା କଂଗ୍ରେସ। ମହାରାଷ୍ଟ୍ରରେ ଗୋଟିଏ ଆସନରେ ହେବ ଟକ୍କର। ହରିୟାଣାରେ 2ଟି ଆସନ ପାଇଁ ନିର୍ବାଚନ ହୋଇଥିବା ବେଳେ କଂଗ୍ରେସ ପଛରେ ପଡ଼ିଯାଇଛି। କଂଗ୍ରେସର ଜଣେ ବିଧାୟକଙ୍କର ଭୋଟ ନାକଚ ହୋଇଥିବା ବେଳେ ଅନ୍ୟ ଜଣେ ସ୍ୱାଧୀନ ବିଧାୟକ ବିଜେପିକୁ ଭୋଟ ଦେଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 6ଟି ଆସନ ପାଇଁ ଭୋଟିଂ ହୋଇଥିବା ବେଳେ ଜେଲ୍ରେ ଥିବା ଏନ୍ସିପି ନେତା ନବାବ ମଲିକ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି। ସଂଖ୍ୟା ଦୃଷ୍ଟିରୁ ଶିବସେନା ନେତୃତ୍ୱାଧୀନ ଏମ୍ଭିଏ 3ଟି ଏବଂ ବିଜେପି 2ଟିରେ ଜିତିବା ସ୍ପଷ୍ଟ ହୋଇଥିଲେ ବି ଗୋଟିଏ ଆସନ ପାଇଁ ସଞ୍ଜୟ ପାୱାର ଓ ବିଜେପିର ଧନଞ୍ଜୟ ମହାଦିକଙ୍କ ମଧ୍ୟରେ ଟକ୍କର ହେବ। କିନ୍ତୁ ଏମ୍ଭିଏ ମେଣ୍ଟ 4ଟି ଆସନ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ।
शिवसेना के 2 उम्मीदवार हैं। महाविकास आघाड़ी जो हमारी है उद्धव ठाकरे जी की लीडरशिप में, हम सब मिलकर 4 उम्मीदवार चुनाव में हमारी लड़ाई जारी है और 4 ही उम्मीदवार हमारे जीतकर शाम को 7 बजे आपको पता चलेगा कि हमारे पास पूरे आंकड़े हैं 169।
ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବାରୁ ରାଜ୍ୟସଭା ନିର୍ବାଚନର ଫଳାଫଳ ବେଶ୍ ଗୁରୁତ୍ୱ ରହିଛି। ମୋଟ 15ଟି ରାଜ୍ୟର ମୋଟ 57 ଆସନରୁ 41 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଥିବା ବେଳେ ବାକି 16 ସାଂସଦଙ୍କ ଉପରେ ସମସ୍ତଙ୍କର ନଜର ରହିଛି। Bureau report, Kanak news.